କ'ଣ ଆପଣମାନେ ବି ଓଡ଼ିଶାର ଇତିହାସ ସହିତ ଜଡ଼ିତ? ତେବେ ଚାଲନ୍ତୁ ଆଜି ଆଲୋଚନା କରିବା ଓଡ଼ିଶାର ଇତିହାସ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଶା ଭାରତର ଏକ ସୁନ୍ଦର ରାଜ୍ୟ ଅଟେ, ଯିଏକି ନିଜ ସମୁଦ୍ର ତଟ ପାଇଁ ଖୁବ୍ ପ୍ରସିଦ୍ଧ। ଏହା ସହିତ ଓଡ଼ିଶାର ଦାର୍ଶନିକ ମନ୍ଦିର ଓ ସୁନ୍ଦର ପର୍ଯ୍ୟଟନସ୍ଥଳୀ ପାଇଁ ମଧ୍ୟ ଓଡ଼ିଶା ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଆମ ରାଜ୍ୟ ଓଡ଼ିଶା ଧାନ ଚାଷ ପାଇଁ ମଧ୍ୟ ଖୁବ୍ ଜଣାଶୁଣା। ଓଡ଼ିଶାର ମୁଖ୍ୟ ନୃତ୍ୟ ଯଥା ଓଡ଼ିଶୀ ଓ ସମ୍ବଲପୁରୀ ଓ ଓଡ଼ିଶାର ମୁଖ୍ୟ ପର୍ବ ଯଥା ରଜ ଓ ରଥଯାତ୍ରା ପାଇଁ ମଧ୍ୟ ଓଡ଼ିଶା ଖୁବ୍ ପ୍ରସିଦ୍ଧି ଲାଭ କରିଅଛି। ଓଡ଼ିଶାର କଳା, ସଂସ୍କୃତି ଓ ପର୍ବପର୍ବାଣୀ ଯେମିତି ଚମତ୍କାର, ଓଡ଼ିଶାର ଇତିହାସ ମଧ୍ୟ ସେମିତି ଆଶ୍ଚର୍ଯ୍ୟଜନକ। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ଇତିହାସ ବିଷୟରେ। ଓଡ଼ିଶାର ଇତିହାସକୁ ଦେଖିଲେ ଆମେ ଜାଣିପାରୁ କି ଓଡ଼ିଶାକୁ ପୂର୍ବେ କଳିଙ୍ଗ ଓ ଉତ୍କଳ ବୋଲି କୁହାଯାଉଥିଲା। ଓଡ଼ିଶାର ଅନେକ ଥର ନାମ ବଦଳାଯାଇଛି। 2011 ମସିହାରେ ଏହି ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାକୁ ବଦଳା ଦିଆଯାଇଥିଲା। ଏହି ରାଜ୍ୟ ଉପରେ ମୋଗଲ ସୁଲତାନମାନେ ମଧ୍ୟ ଶାସନ କରିଥିଲେ। ଆପଣମାନେ ହୁଏତ ଜାଣିନଥିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ମଧ୍ୟ ଏହି ରାଜ୍ୟକୁ ନିଜ କବ୍ଜାରେ କରିବା ପାଇଁ ଚେଷ୍ଟା କରିଥିଲେ। କାରଣ ହିଟଲର ମଧ୍ୟ ଜାଣିଥିଲେ ଏହି ରାଜ୍ୟରେ ଯେତିକ ପ୍ରାକୃତିକ ସମ୍ପଦ ଅଛି, ତା ଦ୍ୱାରା ସେ ଏହି ଯୁଦ୍ଧକୁ ସହଜରେ ଜିତିପାରିବେ ବୋଲି। କିନ୍ତୁ ତାଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ରାଜ୍ୟ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ଅଶୋକଙ୍କ ସହିତ ମଧ୍ୟ ସମ୍ବନ୍ଧିତ, କାରଣ ଏହି ରାଜ୍ୟରେ ହିଁ ଅଶୋକଙ୍କ ମନ ପରିବର୍ତ୍ତନ ହୋଇଥିଲା ଓ ସେ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ। ଏହା ଥିଲା ଓଡ଼ିଶାର ଇତିହାସ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲ୍ ଜ୍ଞାନଭଣ୍ଡାରକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।